ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ରେ। 5 ଦିନିଆ ରିମାଣ୍ଡ ସରିବା ପରେ ଗୋବିନ୍ଦକୁ ଜେଲ୍ ପଠାଇ ଦେଇଛି ବଲାଙ୍ଗୀର ପୋଲିସ। ସେପଟେ ଏହି ମାମଲାରେ ବିବାଦ ଘେରକୁ ଆସିଥିବା ମହାଲିଙ୍ଗ କଲେଜର ଯୁକ୍ତ 2 କ୍ଲାସ୍ ମଧ୍ୟ ଖୋଲିଛି। ସବୁ ଅନିଶ୍ଚିତତାର ଅନ୍ତ ଘଟାଇ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
ହତ୍ୟାର ଶିକାର ହୋଇଛନ୍ତି ଅଧ୍ୟାପିକା, ଜେଲ୍ ଯାଇଛନ୍ତି କଲେଜ ମାଲିକ। ଚର୍ଚ୍ଚାରେ କଳାହାଣ୍ଡି ମହାଲିଙ୍ଗ କଲେଜ। ଯେତିକି ଚର୍ଚ୍ଚା ତାଠୁ ଅଧିକ ବିବାଦ। ହତ୍ୟାକାଣ୍ଡକୁ ବିତିଗଲାଣି 15 ଦିନରୁ ଅଧିକ ସମୟ। ନା ତଦନ୍ତ ସରୁଛି ନା ଥମୁଛି ବିବାଦ ଓ ବିତର୍କ। ମର୍ଡର ଲିଙ୍କରେ ଛନ୍ଦି ହୋଇଥିବା କଲେଜର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ। ଏହାରି ଭିତରେ କିନ୍ତୁ ଖୋଲିଛି କଲେଜ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଲେଜର ଯୁକ୍ତ 2 ବିଜ୍ଞାନ ବିଭାଗରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ କଲେଜକୁ ଆସି କ୍ଲାସ୍ କରିଛନ୍ତି, ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇଛନ୍ତି। କଲେଜର ବିଭିନ୍ନ ବିଭାଗରେ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ଏହି କଲେଜକୁ ଆଦୌ ବିବାଦ ଘେରକୁ ନ ଟାଣିବା ପାଇଁ ଅନୁରୋଧ କରିଛନ୍ତି କଲେଜ ଅଧ୍ୟାପକ ଓ ସ୍ଥାନୀୟ ଲୋକେ।
ଏଜ୍ ୟୁଜୁଆଲ୍ ପିଲାମାନେ ଆସିଥିଲେ, +2 ଫାର୍ଷ୍ଟ ଇୟର କ୍ଲାସ୍ ଚାଲିছে, +2 ସେକେଣ୍ଡ ଇୟର କ୍ଲାସ୍ ଚାଲିছে। ଆଉ ଗୋଟେ ହ୍ୟୁମ୍ କ୍ରିଏଟ୍ କରାହେଇଥିଲା, ସେ ହ୍ୟୁମ୍କେ ଛାତ୍ରଛାତ୍ରୀମାନେ କିଛି ଖାତିର ନେଇ କରବା, କାରଣ ସେମାନେ ଜାଣିଛନ୍ ସତରେ କାଣା, ଆର୍ ଯେନ୍ ଦୋଷୀ ସେ ତ ଦଣ୍ଡ ପାଇବା ଏକା, ଯେନ୍ମାନେ ତାର ସାଙ୍ଗେ ମିଶିଛନ୍ ସେମାନେ ବି ଦଣ୍ଡ ପାଇବେ ଏକା। ତ ପିଲା ଆସୁଛନ୍, ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି, ଆମେ ବି କ୍ଲାସ୍ କରୁଛୁ ସାର୍।
କ୍ଲାସ୍ ତ ଆରମ୍ଭ ହେଇଗଲା ନା ଆଜିରୁ। ତ ମୋର ଯେତେ ଭାଇମାନେ ଅଛନ୍ତି ଆମର +2 ସେକେଣ୍ଡ ଇୟର୍ ବାଲେ, ଆମେ ଯଦି ଟିସି ଫିସି ନେଇଯିବା ବୋଲେ ଆମର 2 ବର୍ଷ ଲଷ୍ଟ ହେଇଯିବା। ତ ସେଥିର୍ କାଜେ ଟିସି ଫିସି ନେବାଟା ନେଇ କର, ଆସ। କଲେଜ ଆରମ୍ଭ ହେଲା ନା, କ୍ଲାସ୍ ବି ଆରମ୍ଭ ହେଉଛି ନା, ସବୁ ପିଲା ଆସ, ଯେନ୍ତାକି ଆମେ ଭଲସେ ପଢ଼ି ପାରମୁ।
ଆମ ଫ୍ୟୁଚରକୁ ନେଇ ଏ କଥାଟି ଉଠିଛି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏହି ନ୍ୟୁଜ୍ ଫ୍ୟୁଜ୍କୁ ଦେଖି ଡରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଆମ ବିଦ୍ୟାଳୟକୁ ଆସନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା କଲେଜ ମାଲିକ ଗୋବିନ୍ଦ ସାହୁଠାରୁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି ବଲାଙ୍ଗୀର ପୋଲିସ। 5 ଦିନିଆ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡ ଆବେଦନ ନ କରିବାରୁ ଗୋବିନ୍ଦକୁ ଜେଲ୍ ପଠାଇ ଦିଆଯାଇଛି। ସୋମବାର ଭୋର 4ଟାରେ ଗୋବିନ୍ଦକୁ ହାଜର କରାଯାଇଥିଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ। ରିମାଣ୍ଡ ଅବଧି ବୃଦ୍ଧି ପାଇଁ ପୋଲିସ ଆବେଦନ କରିନଥିବା ବେଳେ ଜାମିନ ଆବେଦନ ଖାରଜ କରି ଗୋବିନ୍ଦକୁ କୋର୍ଟ ପଠାଇ ଦେଇଛନ୍ତି କଣ୍ଟାବାଞ୍ଜି ସବ୍ ଜେଲ୍।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ଼ କର୍ମା।
ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଆଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120 B IPC.
Mamita murder କେସ୍ରେ ଏବେ ବି ଥମିନି ରାଜନୈତିକ ତାତି। ବଲାଙ୍ଗୀର, କଳାହାଣ୍ଡିରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ଦାବିରେ ଅଟଳ ରହିଛନ୍ତି ବିରୋଧୀ। ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି ଯୁବ ମୋର୍ଚ୍ଚା। ଜରୁରୀ ସେବାକୁ ବାଦ୍ ଦେଲେ ଦିନ ତମାମ ବନ୍ଦ ରହିଥିଲା ଦୋକାନ ବଜାର, ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ବୀରମହାରାଜପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମମିତା ହତ୍ୟା ଘଟଣାରେ ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତରେ ରାଜ୍ୟ ବିଜେପିର 15 ଜଣିଆ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଯାଇଛି ଟିମ୍। ଟିମ୍ରେ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ରବି ନାୟକ, ପୀତାମ୍ବର ଆଚାର୍ଯ୍ୟ, ପ୍ରକାଶ ମିଶ୍ର, ମୁକେଶ ମହାଲିଙ୍ଗ ପ୍ରମୁଖ। ଆଜି ମମିତାଙ୍କ ପରିବାରକୁ ଭେଟିବେ ବିଜେପି ଟିମ୍। ପରେ ମହାଲିଙ୍ଗ ବିଦ୍ୟାଳୟକୁ ଯାଇ ହତ୍ୟାକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିବେ। ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟ ସବୁ ସେବା ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏହା ସହିତ ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାକୁ ମଧ୍ୟ ଦାବି କରିଛି ବିଜେପି।
ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ଯୁବ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଜିଠୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଓ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପଢ଼ାଯିବ ପାଠ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ହେବେ ସାମିଲ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଦେବା ନାଁରେ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗରେ ଜଣେ ଦଲାଲକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଲକ୍ଷ୍ମୀନାରାୟଣ ଚାକିରି ଦେବା ନାଁରେ ଏକ କନସଲଟାନ୍ସି ଖୋଲି ବିଭିନ୍ନ ଜିଲ୍ଲାର ଯୁବତୀଙ୍କୁ ଭୁବନେଶ୍ୱର ଆଣି ଦେହ ବ୍ୟବସାୟରେ ଲିପ୍ତ କରୁଥିଲା। ଜଣେ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ଘଟଣାର ପର୍ଦ୍ଦାଫାଶ କରିବା ସହିତ 4 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ସେପଟେ ସମ୍ପୃକ୍ତ ଘରକୁ ବେଶ୍ୟାଳୟ ଘୋଷଣା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଡିସିପି କହିଛନ୍ତି, ଗତକାଲି ଜଣେ ଯୁବତୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ଚାକିରି ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ଏଠାରେ ଦେହ ବେପାରରେ ଲଗାଇବାକୁ ବାଧ୍ୟ କରିଥିଲେ ଲକ୍ଷ୍ମୀ ନାରାୟଣ। ଯୁବତୀ ଜଣଙ୍କର ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଘରେ ରେଡ୍ କରିଥିଲା। ଚଢ଼ାଉ ବେଳେ 4 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସହ ମାଷ୍ଟର ମାଇଣ୍ଡ ଲକ୍ଷ୍ମୀ ନାରାୟଣ ଗିରଫ ହୋଇଛି। ଘଟଣାର ଏବେ ତଦନ୍ତ ଚାଲିଥିବା ବେଳେ ଯଥେଷ୍ଟ ପ୍ରମାଣ ମିଳିଲେ ସମ୍ପୃକ୍ତ ଘରକୁ ବେଶ୍ୟାଳୟ ଘୋଷଣା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯୁବତୀ ଜଣକ ଭୁବନେଶ୍ୱର ଜିଲ୍ଲା ବାହାରର ଯୁବତୀ ଥିଲେ। ସେ ଚାକିରି ପାଇବା ଆଶାରେ ସେ କନସଲଟାନ୍ସିରେ ଯାଇଥିଲେ, ଜଏନ୍ କରିଥିଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଏଇଟା କନସଲଟାନ୍ସି ନାଁରେ ଏଇଠି ଯୌନ ଶୋଷଣ ଚାଲିଛି, ସେ କୌଶଳକ୍ରମେ ସେଠୁ ଖସି ଆସି ଥାନାରେ ଅଭିଯୋଗ କରିଥିଲେ। ଯେ କନସଲଟାନ୍ସିର ମାଲିକ ଯିଏ, ତାଙ୍କୁ ଏବେ ଗିରଫ କରିଛୁ। ନିହାତି ଭାବେ ଏବେ ଘର ସିଲ୍ କରିଛୁ ଆଉ ଆଇଟିପିର ପ୍ରୋଭିଜନ ଅନୁସାରେ ତାଙ୍କ ନାଁରେ 18 ଏରେ ପ୍ରୋସିଡ଼ିଂ କରାହେବ।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ହାଉସ୍ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, 2 ବର୍ଷ ହେବ ସେହି ଘରକୁ ଭଡ଼ାରେ ନେଇଥିଲା ଲକ୍ଷ୍ମୀନାରାୟଣ। ଆଜି ରେଡ୍ ବେଳେ ଘରୁ ଜବତ ହୋଇଥିଲା ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ। ଘରର ଉପର ମହଲାରେ ପଡ଼ିଥିଲା ବେଡ୍। ପୋଲିସ ଘରଟିକୁ ସିଲ୍ କରିଛି। ସେପଟେ ଗିରଫ ଅଭିଯୁକ୍ତ ଲକ୍ଷ୍ମୀନାରାୟଣ କହିଛି, ତାଙ୍କ ବିରୋଧରେ ମିଛ ଅଭିଯୋଗ କରାଯାଇଛି।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି, ସେମିତି କିଛି ହେଇନି। ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ୍ ଥିଲା, ଇନକମ୍ ଟ୍ୟାକ୍ସ ଜିଏସଟିର ହିଁ କାମ ଚାଲିଥିଲା। ବଟ୍ ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦେଉନାହାନ୍ତି, ଏମିତି କ'ଣ କମ୍ପ୍ଲେନ୍ କଲା।
ଚାକିରି ଦେବା ଆଳରେ ଏବେ ରାଜଧାନୀରେ ଏକାଧିକ ଠକ ସଂସ୍ଥା ପସରା ମେଲାଇଛନ୍ତି। ଏମାନଙ୍କ ଲୋଭରେ ବଶବର୍ତ୍ତୀ ହୋଇ ଅନେକ ଯୁବକ ଯୁବତୀ ନିଜ ଜୀବନକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ଭୁବନେଶ୍ୱର ମାଛ ମାର୍କେଟର ଢାଞ୍ଚା। ଅଲଗା ହେବ ହୋଲସେଲ୍ ଏବଂ ରିଟେଲ ବଜାର। ଅତ୍ୟାଧୁନିକ ଏବଂ ହାଇଜେନିକ୍ କରିବାକୁ ବିଏମ୍ସି କରୁଛି ଯୋଜନା। ପ୍ରଥମ ପର୍ଯ୍ୟାୟରେ 3ଟି ମାଛ ମାର୍କେଟର ରୂପରେଖ ବଦଳିବ। ୟୁନିଟ୍ 4 ମାଛ ହାଟ ହେବ ବହୁତଳ ବିଶିଷ୍ଟ ଏବଂ ଶୀତତାପ ନିୟନ୍ତ୍ରିତ। ସରିଛି ବୈଠକ, ଆରମ୍ଭ ହେବ କାମ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁକ୍ ପାଇଁ ବିଏମ୍ସିର ବ୍ଲୁ ପ୍ରିଣ୍ଟ। ଖାଲି ରାସ୍ତାଘାଟ ନୁହେଁ, ଭୁବନେଶ୍ୱର ହାଟ ବଜାର ବି ବଦଳିବ ଚେହେରା। ମାଛ ମାର୍କେଟ ଗୁଡ଼ିକର ରୂପରେଖ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଅତ୍ୟାଧୁନିକ ଓ ହାଇଜେନ୍ ହେବ ମାଛ ହାଟ। ପ୍ରଥମ ପର୍ଯ୍ୟାୟରେ 3ଟି ମାଛ ମାର୍କେଟ ହାତକୁ ନିଆଯାଇଛି। ଡମଣା, ବଡ଼ଗଡ଼ ଏବଂ ପଳାଶୁଣି ମାଛ ମାର୍କେଟ ପାଇବ ନୂଆ ରୂପ। ଅତ୍ୟାଧୁନିକ ସେବା ସାଙ୍ଗକୁ ପାଣି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ଏହା ସାଙ୍ଗକୁ ନାଳ ବ୍ୟବସ୍ଥା, ପାର୍କିଂ ଓ ଲୋକମାନେ ସହଜରେ କିଭଳି କିଣାବିକା କରିପାରିବେ ସେ ନେଇ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଫିସରୀ ବିଭାଗ ଓ ବିଏମ୍ସି ମଧ୍ୟରେ ଏକ ବୈଠକ ଶେଷ ହୋଇ ଜାଗା ଚିହ୍ନଟ ସରିଛି। ତେବେ ମାଛ ବଜାରର ଦୁର୍ଗନ୍ଧ ଓ ଆବର୍ଜନା ସ୍ଥାନୀୟ ଲୋକଙ୍କ ପାଇଁ ଅଡୁଆ ହେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ଅନଅର୍ଗାନାଇଜ ଫିସ୍ ମାର୍କେଟ ଆମ ବିଏମ୍ସି ମାର୍କେଟ ମାର୍ଫତରେ ଅଛି, ତାକୁ ଆମେ ଏସିମିଲେଟ୍ କରି ସେଇ ବିଜନେସ୍ ହୋଲ୍ଡର ବା ସେଇ ଷ୍ଟେକ୍ ହୋଲ୍ଡରମାନଙ୍କୁ ଚାହୁଁଛୁ ସେଇ ହୋଲସେଲିଂ ପଏଣ୍ଟରେ ତାଙ୍କର ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ଏ ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେବ ଏବଂ ବିଏମ୍ସିର ଯେଉଁ ପ୍ଲାନ୍ ଅଛି ଏ ବିଜନେସଟାକୁ ଆଉ ଟିକେ ଆଗକୁ ନେବା ପାଇଁ ସେଥିରେ ମୁନାଫା ପାଇବେ ବିଜନେସ୍ ପିପୁଲ।
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ବହୁତ ଆଗରୁ ଏଇଟା ଲୋକଙ୍କ ଡିମାଣ୍ଡ ଥିଲା, କାରଣ ତାର ଯେତେବେଳେ ପାଣିର ସମସ୍ୟା ସେଠି ଦେଖାଦେଉଥିଲା, ଆଉ ପାଣିର ଠିକ୍ ଭାବରେ ଯେଉଁ ମାଛର ପାଣି ଯେଉଁଟା କଟା ହେଉଥିଲା ତାକୁ ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନଥିଲା, ଲୋକ ଦୁର୍ଗନ୍ଧ ଭିତରେ ମାଛ ମାର୍କେଟରେ ଯାଇ କିଣୁଥିଲେ। ବହୁତ ଦିନରୁ ଏଇଟା ସମସ୍ୟା ଥିଲା। ଯାହା ହଉ ଏବେ ବିଏମ୍ସି କରୁଛି, ସ୍ୱାଗତ ଯୋଗ୍ୟ। ଲୋକମାନଙ୍କ ପାଇଁ ଯେଉଁ ସହରରେ ଯେଉଁ ମାଛ ମାର୍କେଟର ଆବଶ୍ୟକତା ଥିଲା, ଆଧୁନିକ ମାଛ ମାର୍କେଟ, ଏଇଟା ହେଲେ ପୂରଣ ହେବ।
ସେପଟେ ୟୁନିଟ୍ 4 ମୁଖ୍ୟ ମାଛ ମାର୍କେଟର ବି ରୂପ ବଦଳିବ। ବହୁତଳ ବିଶିଷ୍ଟ ମାଛ ମାର୍କେଟ ସାଙ୍ଗକୁ ଶୀତତାପ ନିୟନ୍ତ୍ରିତ ହେବ। ଗୋଟିଏ କୋଠରୀରେ ହେବ ଆମିଷ ବଜାର। ଓଳାଶୁଣିକୁ ଉଠିଯିବ ହୋଲସେଲ ବଜାର। କେବଳ ରିଟେଲ କାଉଣ୍ଟରରେ କିଣାବିକା କରିବେ ଲୋକେ। ବର୍ତ୍ତମାନ ଏଠି 39ଟି ଗୋଦାମ ରହିଥିବା ବେଳେ ହାଟ ବାହାରେ ଅନେକ ବ୍ୟବସାୟୀ ବସୁଛନ୍ତି। ରାସ୍ତା ଉପରେ ମାଲ ଗାଡ଼ି ରହିବା ସହ ଲୋକ ଗହଳି ସମ୍ଭାଳି ହେଉନି। ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ପାଣି, ନାଳ ଭଳି ଅନ୍ୟାନ୍ୟ ସମସ୍ୟା କହିଲେ ନ ସରେ। ତେବେ ମାର୍କେଟ ବଦଳିବା ନିହାତି ଆବଶ୍ୟକ ବୋଲି ମାଛ ମାର୍କେଟ ସଂଘ କହିଛି। ହେଲେ ଅନେକ ଦିନ ହେବ ଏହାର ରୂପରେଖ ବଦଳିବା ନେଇ ଶୁଣିବାକୁ ମିଳୁଥିବା ବେଳେ କେବେ ହେବ କାମ ଆରମ୍ଭ ଅପେକ୍ଷାରେ ମାଛ ବ୍ୟବସାୟୀ।
ୟୁନିଟ୍ 4 ମାର୍କେଟରେ ମଧ୍ୟ ଅନେକ ସମସ୍ୟା ଅଛି। ଆମ ବ୍ୟବସାୟୀମାନଙ୍କର ଖୋଲା ମାର୍କେଟରେ ଆଣିକି ମାଲ ରାସ୍ତା ଉପରେ ଅନଲୋଡ଼ିଂ ହେଉଛି, ସୁବିଧା କିଛି ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ। ଆମେ ଏମିତି ବସିଛୁ, କଞ୍ଜେଷ୍ଟେଡ଼ ଜାଗା। ଯଦି ମଲ୍ଟିପର୍ପଜ୍ ଢାଞ୍ଚାରେ କିମ୍ବା ହାଇଜେନିକ୍ ଇଏ ଢାଞ୍ଚାରେ ମାର୍କେଟ ହୁଏ, ସେଥିପାଇଁକି ଆମେ ସ୍ୱାଗତ କରୁଛୁ ସରକାରଙ୍କୁ।
ସ୍ମାର୍ଟ ସିଟିକୁ ସରସ ସୁନ୍ଦର କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଛି ବିଏମ୍ସି। ଦେଖିବାର କଥା କେବେ ନେଉଛି ବାସ୍ତବ ରୂପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ପରିବା ହାଟରେ ପନିପରିବା ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛିଦିନ ହେବ ସହରର ପରିବା ହାଟଗୁଡ଼ିକରେ ପରିବା ହୋଇଛି ମହଙ୍ଗା। 50 ଟଙ୍କା ଉପରେ ସବୁ ପରିବା ଦର। କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧି ଆରମ୍ଭ ହୋଇଥିବାରୁ ପୁରା ମାସରେ ପରିବା ଖର୍ଚ୍ଚକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ପୁଣ୍ୟ ମାସ। କାର୍ତ୍ତିକରେ ଲୋକମାନେ ଆମିଷ ଖାଇବା ଅପେକ୍ଷା ଟିକେ ନିରାମିଷ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେଣୁକରି ପରିବା ଦର ମଧ୍ୟ ବଢ଼ି ଚାଲିଛି। ଗୋଟିଏ ପଟେ ବ୍ୟବସାୟୀ କହୁଛନ୍ତି ତୈଳ ଦର ବୃଦ୍ଧି, ଅନ୍ୟପଟେ ବର୍ଷା ଏବଂ ବନ୍ୟାର ପ୍ରଭାବରେ ଚାଷ ଜମି ପ୍ରଭାବିତ ହୋଇଛି, ଯାହାଫଳରେ ପରିବା କମ୍ ଆମଦାନୀ ହେଉଛି। ଏହା ଭିତରେ କିନ୍ତୁ ସନ୍ତୁଳି ହେଉଛନ୍ତି ଖାଉଟି, କାରଣ ପରିବା ଦର 50 ଟଙ୍କା ତଳେ କିଛି ବି ନାହିଁ। 50 ଟଙ୍କା ଉପରେ ସବୁ ପରିବା ଦର। ଅର୍ଥାତ୍ ଯେତେବେଳେ 200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ବର୍ତ୍ତମାନ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ଆଉ ରାଉରକେଲାରେ ମଧ୍ୟ ସ୍ଥିତି ସମାନ ରହିଛି। ରାଉରକେଲା ସହରରେ ପରିବା ଦର ଆକାଶ ଛୁଆଁ ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ମିଳୁ ଶ୍ରୀକ୍ଷେତ୍ରବାସୀଙ୍କୁ ଦର୍ଶନ। ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିଭିନ୍ନ ସଂଗଠନ ପ୍ରତିନିଧି। ସେପଟେ ଏନେଇ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ସ୍ୱତନ୍ତ୍ର ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏସ୍ପି, ଜିଲ୍ଲାପାଳଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଆଲୋଚନା ହେବ। ନିଷ୍ପତ୍ତି ଉପରେ ରହିଛି ପୁରୀବାସୀଙ୍କ ନଜର।
ଶ୍ରୀମନ୍ଦିରର ଚାରିଦ୍ୱାରରେ ମିଳୁ ପୁରୀବାସୀଙ୍କୁ ଦର୍ଶନ। ସୋସିଆଲ ମିଡିଆ ପରି ପୁରୀ ସହରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଦେଖିବାକୁ ମିଳିଛି ଅସନ୍ତୋଷ। ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ଦେଇଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ହେଉ କି ଚନ୍ଦନ ଯାତ୍ରା, ସବୁଥିରେ ପ୍ରଶାସନର ଗାଇଡଲାଇନକୁ ସମ୍ମାନ ଦେଇଛନ୍ତି ପୁରୀବାସୀ। ହେଲେ ଆଜି ଜଗା ଦର୍ଶନ ପାଇଁ କାହିଁକି ଏତେ ବଡ଼ ଭିଡ଼ରେ ଲମ୍ବା ଲାଇନରେ ଯାଇ ଦର୍ଶନ କରିବି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟବସ୍ଥା ରହିଥିବା ବେଳେ ଆଉ ସିଂହଦ୍ୱାରରେ ଭିଡ଼ ଜମୁନଥିଲା। କଟକଣାରେ କେବଳ ସିଂହଦ୍ୱାରରେ ପ୍ରବେଶ ପାଇଁ ବ୍ୟବସ୍ଥା ରହୁଥିବାରୁ ବାହାର ଭକ୍ତଙ୍କ ସହ ସ୍ଥାନୀୟ ଭକ୍ତଙ୍କର ଗହଳି ବଢୁଛି। ତେଣୁ ମାର୍ଗଦର୍ଶିକା କଟକଣା ଯୋଗୁଁ ସହରବାସୀ ଶ୍ରୀମନ୍ଦିରକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଶ୍ରୀକ୍ଷେତ୍ରବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ ନ କରି ଚାରିଦ୍ୱାରରେ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥା କରିବାକୁ ଦାବି ଜଣାଯାଇଛି।
ପୁରୀ ସହରବାସୀମାନେ କିଭଳି ଭାବରେ ଚାରିଦ୍ୱାରରେ ପ୍ରବେଶ କରିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇପାରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପୁରୀ ସହରର ଜନସାଧାରଣମାନଙ୍କର ମନ୍ଦିର ଉପରେ ନିର୍ଭରଶୀଳ, ଏ ଆଲୋଚନା କଲୁ ଜିଲ୍ଲାପାଳଙ୍କ ସହିତ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଆଗାମୀ ଦିନରେ ପୁରୀ ସହରବାସୀଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ।
ଜିଲ୍ଲାପାଳ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ, ଅର୍ଥାତ୍ ଆଗାମୀ ବୁଧବାର ଦିନ ଗୋଟେ ଉଚ୍ଚସ୍ତରୀୟ ବୈଠକ ସେ ଆହୁତ କରୁଛନ୍ତି, ଯେଉଁଥିରେ କି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ରହିବେ ଏବଂ ସେ ଆଶାବାଦୀ ଯେ ପୁରୀ ସହରବାସୀଙ୍କ ପାଇଁ କିଛି ଗୋଟାଏ ଭଲ ଖବର ଆଗାମୀ ଦିନରେ ସେ ଆମକୁ ଶୁଣାଇବେ।
କୋଭିଡ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଛି ଏସ୍ଓପି। ଶ୍ରୀମନ୍ଦିରରେ ଚାଲିଛି ଏକମୁଖୀ ଦର୍ଶନ ବ୍ୟବସ୍ଥା। ଏବେ ପୁରୀବାସୀଙ୍କ ପାଇଁ ଚାରିଦ୍ୱାରରେ ଦର୍ଶନ ନେଇ ଅସନ୍ତୋଷ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିଚାର ବିମର୍ଶ। ଆସନ୍ତା ବୁଧବାର ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ସ୍ୱତନ୍ତ୍ର ବୈଠକ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଏସ୍ପି, ଜିଲ୍ଲାପାଳଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଆଲୋଚନା ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସେପଟେ ଚାରିଦ୍ୱାରରେ ପୁରୀବାସୀଙ୍କୁ ଦର୍ଶନ ବ୍ୟବସ୍ଥାରେ କୋହଳ ସହ ଦର୍ଶନରେ ସୁବିଧା ଦିଆଯାଉ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ।
ପୁରୀ ଲୋକଙ୍କର ପାଇଁ ସ୍ପେଶାଲି କିଛି ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେଇଟା ତାର ସମାଧାନ କରିବା ପାଇଁ ହିଁ ସେ ମିଟିଂ ୱେଡନେସଡେକୁ ଡକା ହେଇଛି और ସେ ୱେଡନେସଡେ ମିଟିଂ ପରେ ଆମେ ଡେଫିନେଟଲି କିଛି ନା କିଛି ପଜିଟିଭ ଡେଭଲପମେଣ୍ଟ କରିବୁ।
ଏଥିପାଇଁ ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳ ହୁଅନ୍ତୁ କି ଆମର ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଇଏ ନୀତିଗତ ନିଷ୍ପତ୍ତି ନେବେ। ପୁରୀ ପାଇଁ ହେଉ କି ଓଡ଼ିଶାବାସୀ ହେଉ, ତାଙ୍କ ନିଷ୍ପତ୍ତି କେବଳ କାର୍ଯ୍ୟକାରୀ କରାଯିବ।
ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବାରମ୍ବାର ଭକ୍ତଙ୍କ ପକ୍ଷରୁ ଅନୁରୋଧ ଆସୁଥିବା ବେଳେ ଏବେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଆସିଛି ଦାବିପତ୍ର। ବୁଧବାର ବୈଠକରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତ ପୁରୀବାସୀଙ୍କର ରହିଛି ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଟ ବୁଣାକାରମାନଙ୍କ ପାଇଁ ଖୁସି ଖବର। ବିକ୍ରି ସହିତ ବୁଣାକାରଙ୍କୁ ସୁବିଧା ନିମନ୍ତେ ବିଏମ୍ସି ଖୋଲିବ ସୋରୁମ୍। କର୍ମଶାଳାରେ 20 ବୁଣାକାରଙ୍କ ପାଇଁ ରହିବ ଆବଶ୍ୟକୀୟ ସାମଗ୍ରୀ। ସହରର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପାଟ ବିକ୍ରି ନିମନ୍ତେ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ପାଟର ଚାହିଦା ବୃଦ୍ଧି ସହ ପାଟ ବିକ୍ରି କରି ବୁଣାକାରମାନେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରିବେ। ବୁଣାକାରମାନଙ୍କ ନିମନ୍ତେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପାଟ ବୁଣାକାର ଏବଂ ବ୍ୟବସାୟୀ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ରେଶମ ପାଟ ବିକ୍ରିବଟା ସାଙ୍ଗକୁ ବୁଣାକାରଙ୍କ ସୁବିଧା ନିମନ୍ତେ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରର ଗଣେଶନଗର ଅଞ୍ଚଳରେ ବୁଣାକାରଙ୍କ ନିମନ୍ତେ ଖୋଲିବ କର୍ମଶାଳା ସାଙ୍ଗକୁ ସୋରୁମ୍। ଏବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କର୍ମଶାଳା ନିମନ୍ତେ ରଖାଯିବ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀ, ଯାହାକି କର୍ମଶାଳାରେ ପ୍ରାୟ 20 ଜଣ ବୁଣାକାର ପାଟ ବୁଣିପାରିବେ। ସେହିପରି ପାଟ ବୁଣିବା ପରେ ବିକ୍ରିବଟା ନିମନ୍ତେ ଏକ ସୋରୁମ୍ ମଧ୍ୟ ରହିବ। ବିକ୍ରିବଟାର ଦାୟିତ୍ୱ ସହରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯିବ। ସୋରୁମ୍ରେ ମନପସନ୍ଦର ଡିଜାଇନ୍ ଏବଂ ପକେଟକୁ ସୁହାଇଲା ଭଳି ପାଟ କିଣିପାରିବେ ଗ୍ରାହକ। ପାଟ ବସ୍ତ୍ରର ବିକ୍ରିବଟା ସୋସାଇଟି ଦ୍ୱାରା ପରିଚାଳନା ହେବାକୁ ଥିବା ବେଳେ ସମସ୍ତ ପ୍ରକାର ସହାୟତା ବିଏମ୍ସି ଯୋଗାଇଦେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସିଲ୍କ ୱିଭର୍ସ ଯିଏ ଅଛନ୍ତି ତାଙ୍କ ପାଇଁ ୱାର୍କସପ୍ ଗୋଟେ ଆମେ 15 to 20 silk weavers accommodate ହେଇପାରିବ ୱିଥ୍ there power loom, ଏ ଟାଇପ୍ର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ଗୋଟେ ସୋରୁମ୍, ତ जो भी ବ୍ୟକ୍ତି ବ୍ରହ୍ମପୁରକୁ ଆସିବେ, ଅଥେଣ୍ଟିକ୍ ସିଲ୍କ ପ୍ରଡକ୍ଟସ୍ ତାଙ୍କୁ ମିଳିବା ପାଇଁ ଗୋଟେ ସୋରୁମ୍ ମଧ୍ୟ କରାଯାଉଛି। ତ ବହୁତ ଅଳ୍ପ ଟଙ୍କାରେ ତାଙ୍କୁ ଜାଗା ମିଳିବ, ସବୁ ବ୍ୟବସ୍ଥା ରହିବ ଏବଂ ସୋରୁମ୍ ମଧ୍ୟ ମିଳିବ। ତ ଇଏ ସବୁ ବିଏମସି ତରଫରୁ ପ୍ରୋଭାଇଡ କରାଯାଉଛି।
ବ୍ରହ୍ମପୁର ସହରରେ ରହିଛନ୍ତି ଅନେକ ପାଟ ବୁଣାକାର। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଗଣେଶ ନଗର ଅଞ୍ଚଳର ପଲେଇଆ। ଦୀର୍ଘ 65 ବର୍ଷ ହେଲା ନିଜ ଘରେ ପାଟ ବୁଣି ଗୁଜୁରାଣ ମେଣ୍ଟାଉଥିବା ବେଳେ ସେଭଳି ଆଖିଦୃଶିଆ ଲାଭ ମିଳୁନାହିଁ। ଗୋଟିଏ ପାଟ ପ୍ରସ୍ତୁତ କରିବାରେ ପରିବାରର 4ରୁ 5 ସଦସ୍ୟ କାମ କରୁଛନ୍ତି। ହେଲେ ବିକ୍ରି ପରେ ମାତ୍ର 150 ଟଙ୍କା ମିଳୁଛି ମଜୁରୀ। ଏଣେ ବିଏମ୍ସିର ପଦକ୍ଷେପ ଯୋଗୁଁ ପୂର୍ବାପେକ୍ଷା ଅଧିକ ମଜୁରୀ ବଢ଼ିବ ବୋଲି ଆଶା ରଖିଛନ୍ତି ବୁଣାକାର। ତେଣୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। କର୍ମଶାଳାରେ ନୂଆ ଡିଜାଇନ୍ ସହ ଡ୍ରାଫ୍ଟିଂ ପାଇଁ ବୁଣାକାରମାନଙ୍କୁ ତାଲିମ ଦେବା ଆବଶ୍ୟକ ବୋଲି କହିଛନ୍ତି।
65 ବର୍ଷ ହେଲା ଏ ଭିତରେ ଏକା ମୁଁ ମାତିଛି। ହେଲେ ଆମର ପରମ୍ପରାରେ ଅଛି ତ ଏ ବୁଣା କାମ, ସେ କାମରେ ଏକା ଆମେ ମନ ଦେଇକରି ସେମିତି କାମ କରୁଛୁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପ୍ରୋଜେକ୍ଟ କରିଛି ବୋଲି ଶୁଣାଯାଉଛି, ସେଇଟା ଯଦି ହେଲେ ଆଉ ଟିକେ ସୁବିଧା ପାଇବୁ।
ସେ ହରକଣ୍ଟ ଯୋଡ଼ା ମ୍ୟୁନିସିପାଲିଟିରେ ଗଭର୍ଣ୍ଣମେଣ୍ଟର ହେଉଛି ସେ ବିଲ୍ଡିଂଟା ଏ ମେସିନ୍ ତନ୍ତଜା ଗୋଟେ ଗୋଟେ ଯେ ଇମ୍ପ୍ରୁଭମେଣ୍ଟ ଟିକେ ଦେଖେଇବ ମେସିନ୍ଟା, ନୂଆ ନୂଆ ଡିଜାଇନ୍ ଯେ କେମିତି କାମ କରିବାର କ'ଣ ଟିକେ ଇମ୍ପ୍ରୁଭମେଣ୍ଟ ଜଣାପଡ଼ିବ।
ଫାଷ୍ଟ ହେଉଛି ଡ୍ରାଫ୍ଟିଂ, ଡିଜାଇନିଂ ଟେକ୍ନିସିଆନ୍ ଡ୍ରାଫ୍ଟିଂ ଦରକାର, ତାପରେ ଡାଇଂ ସେକ୍ସନଟା ଦରକାର, ନେକ୍ସଟ ସେ ଡିଜାଇନିଂର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଟେକ୍ନିକାଲ ପର୍ସନ୍ ଦରକାର ହେଲେ ତାହେଲେ ପ୍ରଡକ୍ସନଟା ହେଇପାରିବ, ନୂଆ ନୂଆ ଡିଜାଇନ୍ ହେଇପାରିବ।
ପାଟ ବୁଣାକାରମାନଙ୍କୁ ସୁବିଧା ସୁଯୋଗ ଦେବା ନିମନ୍ତେ ବିଏମ୍ସିର ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଖୁବ୍ ଶୀଘ୍ର କୋଠା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ କେବେ କର୍ମଶାଳା ଏବଂ ସୋରୁମ୍ ଖୋଲିବ ତାର ଅପେକ୍ଷାରେ ଅଛନ୍ତି ବୁଣାକାର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଆଇସିସି ଟି20 ବିଶ୍ୱକପ୍ର ଆଜି ଦୁଇଟି ବଡ଼ ମୁକାବିଲା ରହିଛି। ଦୁବାଇର ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ, ଆଉ ସାରଜାହାରେ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ନିଜ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ହାରିଯାଇଥିବାରୁ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆ 5 ୱିକେଟ୍ ପରାସ୍ତ କରିଥିବା ବେଳେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ ମାମୁଲି 55 ରନ୍ରେ ଅଲ୍ଆଉଟ୍ କରି ଇଂଲଣ୍ଡ ମ୍ୟାଚ୍କୁ 6 ୱିକେଟ୍ ଜିତି ନେଇଥିଲା। ଡେଭିଡ୍ ମିଲରଙ୍କ ଫର୍ମ ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହୋଇଛି। ଚଳିତ ବର୍ଷ ପ୍ରାରମ୍ଭରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶୃଙ୍ଖଳା ଜିତିଥିବାରୁ ଦକ୍ଷିଣ ଆଫ୍ରିକା ମନସ୍ତାତ୍ତ୍ୱିକ ଫାଇଦାରେ ରହିବ। କିରଣ ପୋଲାର୍ଡଙ୍କ ଦଳକୁ କିନ୍ତୁ ପ୍ରଥମ ମ୍ୟାଚ୍ ବିପର୍ଯ୍ୟୟକୁ ଭୁଲି ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ସେପଟେ ଭାରତ ବିପକ୍ଷରେ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ବିଜୟ ପରେ ଆତ୍ମବିଶ୍ୱାସରେ ଥିବା ପାକିସ୍ତାନ ନିଜ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଭାରତ ବିପକ୍ଷରେ 29 ବର୍ଷ ପରାଜୟ ଧାରା ଭାଙ୍ଗିବା ପରେ ପାକିସ୍ତାନ ପାଇଁ ଏହା ବିଶ୍ୱକପ୍ ବିଜୟଠାରୁ କିଛି କମ୍ ନୁହେଁ ବୋଲି କୁହାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ପ୍ରତିଶୋଧ ମନୋଭାବ ନେଇ ଖେଳିବ, କାରଣ 2 ମାସ ତଳେ ସୁରକ୍ଷା କାରଣ ଦର୍ଶାଇ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଗସ୍ତରୁ ସ୍ୱଦେଶ ଫେରିଯାଇଥିଲା। ଏହା ପାକିସ୍ତାନର ବିଶ୍ୱକପ୍ ପ୍ରସ୍ତୁତିକୁ ପ୍ରଭାବିତ କରିଥିଲା। ନ୍ୟୁଜିଲାଣ୍ଡକୁ ଅନୁସରଣ କରି ଇଂଲଣ୍ଡ ମଧ୍ୟ ଏହାର ପାକିସ୍ତାନ ଗସ୍ତକୁ ବାତିଲ କରିଦେଇଥିଲା। ଶୃଙ୍ଖଳା ଆରମ୍ଭ ଦିନ ଏହାକୁ ବାତିଲ କରାଯିବାକୁ ପାକିସ୍ତାନ ପ୍ରଶଂସକମାନେ ଗ୍ରହଣ କରିପାରିନଥିଲେ। ଅନ୍ୟପକ୍ଷରେ କେନ୍ ୱିଲିୟମସନଙ୍କ ଦଳ ମଧ୍ୟ ଚାପରେ ରହିଛି। ୱିଲିୟମସନ ନିଜେ ଆହତ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ବେଳେ ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଉଭୟ ୱାର୍ମଅପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ମଧ୍ୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ନିକଟରୁ ହାରିଯାଇଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା।